ନିଜ ଦଳ ମଧ୍ୟରେ ଅନ୍ୟ ଏକ ଗୋଷ୍ଠୀର ଚକ୍ରାନ୍ତରୁ ମୁକ୍ତ ନହେଲେ ଦଳ ଛାଡ଼ିବେ ସରପଞ୍ଚ। ଏଭଳି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ତଥା ମହିଳା ବିଜୁ ଜନତା ଦଳର ଜିଲ୍ଲା ଉପସଭାନେତ୍ରୀ ସୁପ୍ରଭା ପାଣି। ଶାସକ ଦଳର ଏକ ଗୋଷ୍ଠୀ କିଭଳି ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ସେ ସମ୍ପର୍କରେ ସେ ବିଡିଓ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଦଳର ସଭାପତି ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୌଣସି ସୁଫଳ ମିଳିନି ବୋଲି ଶ୍ରୀମତୀ ପାଣି କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ତାଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ବିଚାର କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି। ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ଲୋକଙ୍କ ସମସ୍ୟାର ସମାଧାନ ସହ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ସେ ଆଜି ଯାଏଁ କାର୍ଯ୍ୟ କରିଆସୁଛନ୍ତି। ମାତ୍ର ପଞ୍ଚାୟତରେ ଶାସକ ଦଳର ଏକ ଗୋଷ୍ଠୀ ତାଙ୍କୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ତାଙ୍କ ଅଗୋଚରରେ ପଞ୍ଚାୟତ ସମିତି ଅନୁଦାନ ଓ ବିଧାୟକଙ୍କ ହାତ ପାଣ୍ଠିର ବିନିଯୋଗ ମଧ୍ୟ କରାଯାଉଛି। ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣିବାକୁ ନାହାନ୍ତି, ବରଂ ଅନାସ୍ଥା ପ୍ରସ୍ତାବ ଜରିଆରେ ତାଙ୍କୁ ପଦରୁ ହଟାଇ ଦେବାକୁ ଧମକ ଚମକ ଦିଆଯାଉଛି। ତାଙ୍କୁ ରବର କଣ୍ଢେଇ ସଜାଇ ସୁବିଧା ହାସଲ କରିବାକୁ ଶାସକ ଦଳର ଏକ ଗୋଷ୍ଠୀ ଉଦ୍ୟମ କରୁଥିବା ବେଳେ ସେ ଏହାର ପ୍ରତିବାଦ କରୁଥିବାରୁ ତାଙ୍କ ପ୍ରତି ଏଭଳି ଆକ୍ରମଣାତ୍ମକ ମନୋଭାବ ପୋଷଣ କରାଯାଉଛି ବୋଲି ସେ କହିଛନ୍ତି। ସେ ଏବଂ ତାଙ୍କ ପରିବାରରୁ ବିଜୁ ଜନତା ଦଳର ଦୃଢ଼ ସମର୍ଥକ। ପଞ୍ଚାୟତରେ ଦଳର ସଂଗଠନ ବୃଦ୍ଧି ପାଇଁ ସେ ଆଜି ଯାଏଁ କାମ କରିଚାଲିଛନ୍ତି। ଏଥିସହ ଦଳ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ସେ ଠିକ୍ ଭାବେ ନିର୍ବାହ କରିଆସିଛନ୍ତି ବୋଲି ଶ୍ରୀମତୀ ପାଣି କହିବା ସହ ମୁଖ୍ୟମନ୍ତ୍ରୀ ସର୍ବଦା ଓ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ତାଙ୍କ ଭଳି ଜଣେ ମହିଳା ଜନପ୍ରତିନିଧି ପଞ୍ଚାୟତରେ ସେହି ଦଳର ନେତାଙ୍କ ଦ୍ୱାରା ମାନସିକ ଭାବେ ନିର୍ଯାତନାର ଶିକାର ହେବା ପରିତାପର ବିଷୟ ବୋଲି ସେ କହିଛନ୍ତି।
ପ୍ରତି ଗାଁରେ ବର୍ତ୍ତମାନ ଝମିଲା କାମ ପାଇଁ ଦୁଇ ତିନିଟା ଜାଗାରେ ମୁଁ ଝମିଲା ପୋଲିସ ଯାଇ ଯାଇଛି, ମେଣ୍ଟେଇଛି କିଛି ଝମିଲା। କିଛି ମୁଷ୍ଟିମେୟ ଲୋକ ଏଥିରେ ମାନେ ହଇରାଣ କରୁଛନ୍ତି। ଏସବୁ କାରଣ ଉପରେ କିଛି ମୁଷ୍ଟିମେୟ ଲୋକଙ୍କର ଭୂମିକା ରହୁଛି, ଯେଉଁମାନେ କି ଜାଣିଶୁଣି ଏସବୁ କ୍ରିଏଟ୍ କରୁଛନ୍ତି। ପ୍ରଶାସନିକ କଳ ବିଡ଼ିଓଙ୍କୁ କହିଲା ବେଳକୁ ବିଡ଼ିଓ ଗୋଟେ ଫ୍ୟାକ୍ସନ୍ କ୍ରିଏଟ୍ କରୁଛନ୍ତି ଯେ ଏଟା ପଞ୍ଚାୟତ ପଇସା, ସେଟା ସମିତି ପଇସା। ଆରେ, ସମିତି ପଇସା, ପଞ୍ଚାୟତ ପଇସା ଠିକ୍ ଅଛି କି ମୁଁ ତ କାମ କରିବାକୁ କାହାକୁ କହୁନି। ଆଚ୍ଛା, କାଲି ଯଦି ମୋ ପଞ୍ଚାୟତରେ ଗୋଟେ ଉଦ୍ଘାଟନ ହେବ, କରିବ କିଏ? ଗୋଟେ ଷ୍ଟାଣ୍ଡିଂ ସରପଞ୍ଚ କରିବ। ତେଣୁ ସେତେବେଳେ ଗୋଟେ ସରପଞ୍ଚକୁ ଖୋଜା ହେଉଛି, କିନ୍ତୁ ଗୋଟେ କାମ ବେଳେ ସରପଞ୍ଚ ଅବଗତରେ କରୁନା, ନ ଜଣେଇ କାହିଁ କରାଯିବ? ନବୀନ ଓଡ଼ିଶା କାମରେ ସରପଞ୍ଚ କିଛି ନୁହେଁ, ମାନୁଛି। ମୋର କିଛି ସେଠି ମୁଁ ବି କାମ କରିବାକୁ କେଉଁଠି କେବେ ବି କୌଣସି କାମ କରିବାକୁ ଡିମାଣ୍ଡ କରିନାହିଁ। ମୋର କହିବା କଥା ମୋ ଆତ୍ମସମ୍ମାନ। ମୁଁ ବି ଇଲେକ୍ସନ୍ ବେଳେ ଲୋକମାନଙ୍କୁ କିଛି କଥା ଦେଇଛି, ଲୋକମାନଙ୍କ ସହିତ ବସିଛି, ଲୋକମାନଙ୍କର କିଛି ପ୍ରତିଶ୍ରୁତି ଦେଇଛି। ମୁଁ ଯଦି ଏଇଭଳି ଅବହେଳିତ ହେବି, ଲୋକମାନଙ୍କ ପାଇଁ ମୁଁ କ'ଣ କରିବି? ଏହାର ସମାଧାନ ନହେଲେ ମୁଁ ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେବି, କିନ୍ତୁ ସରପଞ୍ଚ ପଦରୁ ଇସ୍ତଫା ଦେବିନି। କାହିଁକିନା ସରପଞ୍ଚ ମୋତେ ଏଇ ଲୋକମାନେ କରିଛନ୍ତି, ଲୋକମାନଙ୍କ ପାଇଁ ମୁଁ ଆଜି ଏଠି ଏଇ ପଦବୀ ପାଇଛି। ତେଣୁ ବାଧ୍ୟ ହୋଇକି ଦଳରୁ ଇସ୍ତଫା ଦେବି ଆଉ।
ଇଏ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲିକି ଏବେ ଦଳ ବଳ ନିର୍ବିଶେଷରେ ସମସ୍ତେ ନିର୍ଣ୍ଣୟ କରିନେଲେ। ଏବେ ବି ସୁଧେ ୟାଙ୍କ ପାଖରେ ଦଳ ନାହିଁ। ଦଳ କେବଳ ବିରୋଧ କରୁଛି, ନିଜ ଦଳ ବିରୋଧ କରୁଛି ସରପଞ୍ଚ। ଆଉ ୟାଙ୍କର ବିରୋଧୀ ଦଳ କେହି ନାହାନ୍ତି। ବିରୋଧୀ ଦଳ ଆହ୍ୱାନ କରୁଛି, କିନ୍ତୁ ଆମେ ଗୋଟେ ଏମିତି ସରପଞ୍ଚ, ପ୍ରତ୍ୟେକ ଲୋକଙ୍କ ମୁହଁରୁ ପଚାରିବେ, ଯଦି ତାକୁ ବ୍ୟାଖ୍ୟା କରାଯାଏ ପ୍ରତ୍ୟେକ ୱାର୍ଡ଼ର, ଇଏ ସରପଞ୍ଚ ବିରୁଦ୍ଧରେ କେହି ଜଣେ ସ୍ୱର ଉତ୍ତୋଳନ କେଉଁମାନେ କରୁଛନ୍ତି? ଯେଉଁମାନେ ମାଫିଆ କରିକି ଖାଉଛନ୍ତି, ସେଇମାନେ ସ୍ୱର ଉତ୍ତୋଳନ କରୁଛି, ଏ ସରପଞ୍ଚ ଖରାପ, ତାଙ୍କ ବୋଲ ମାନୁନି, ତାଙ୍କ କଥା ମାନୁନି। ନଚେତ ସାଧାରଣତଃ ଲୋକଙ୍କ ପାଇଁ ଇଏ ଗୋଟେ ଭଗବାନ ଭଳିଆ ସରପଞ୍ଚଟା ଆସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।